ରାମାୟଣ କଥା। ଦଶରଥ ପ୍ରଥମେ ବିଶ୍ୱାମିତ୍ରଙ୍କ ସହିତ କାହାକୁ ପଠାଇଥିଲେ? ଉତ୍ତର, ଭରତ ଓ ଶତ୍ରୁଘ୍ନଙ୍କୁ। ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ କେଉଁ ଅସ୍ତ୍ର ପ୍ରଦାନ କରିଥିଲେ? ବଳା ଓ ଅତିବଳା ଅସ୍ତ୍ର। ସମୁଦ୍ର ଜଳକୁ କିଏ ପାନ କରିଥିଲେ? ଅଗସ୍ତ୍ୟ ଋଷି। ଅଗସ୍ତ୍ୟ ମୁନିଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? ଉତ୍ତର, ଲୋପାମୁଦ୍ରା। ବିନ୍ଧ୍ୟଗିରି ପର୍ବତର ଗର୍ବ କିଏ ଚୂର୍ଣ୍ଣ କରିଥିଲେ? ଉତ୍ତର, ଅଗସ୍ତ୍ୟ ଋଷି। ତାଡ଼କା ରାକ୍ଷସୀର ପିତାଙ୍କ ନାମ କ'ଣ? ଉତ୍ତର, ପକ୍ଷପତି ସୁକେତୁ। ତାଡ଼କା ରାକ୍ଷସୀ କାହାକୁ ବିବାହ କରିଥିଲା? ଉତ୍ତର, ସୁନ୍ଦ ଯକ୍ଷ।